ଢେଙ୍କାନାଳ ଜିଲ୍ଲା ଆମ୍ବବହାଳି ରଙ୍ଗାମାଟିଆଠାରେ ଷଷ୍ଠବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟାଠାରୁ ଅଷ୍ଟପ୍ରହର ବ୍ୟାପୀ ସଂସାରର ମଙ୍ଗଳ ନିମନ୍ତେ ନାମଯଜ୍ଞ ସମ୍ପାଦିତ ହୋଇଅଛି। ସୂର୍ଯ୍ୟପୂଜା, କଳସ ସ୍ଥାପନ, ନାମସଂକୀର୍ତ୍ତନ, ନଗର ଭ୍ରମଣ ଆଦି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ମହିଳା ଓ କିଶୋରୀମାନେ ନଗର ଭ୍ରମଣ କରି ଈଶ୍ୱର ଚେତନା ଜାଗ୍ରତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ନାମଯଜ୍ଞ ଶ୍ରୀଯୁକ୍ତ ବିପିନ ବିହାରୀ ପାଣିଙ୍କ ନେତୃତ୍ୱରେ ଗ୍ରାମବାସୀ ତଥା ଅଞ୍ଚଳର ଶତାଧିକ ଭଗତ ପ୍ରେମୀଙ୍କ ସହଯୋଗରେ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ମାତା ଠାରୁ ଜନମି ଗୌରାଙ୍ଗ କୃଷ୍ଣ ପ୍ରେମେ ବାଇ ଦୁନିଆର ସବୁ ମାୟା ଭୁଲିଗଲା ହରି ନାମ ଗାଇ ଗାଇ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଗୌରହରି ପଣ୍ଡିତ। ମୋ ଘର ଆମ୍ବବହାଳି ରଙ୍ଗମାଟିଆ। ଆମର ଏଠି ଅଷ୍ଟପ୍ରହରୀ ଯଜ୍ଞ ଗୋଟିଏ ଆରମ୍ଭ କରାଯାଇଛି। ଏହି ଅଷ୍ଟପ୍ରହରୀ ଯଜ୍ଞ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଅନୁଷ୍ଠିତ ହେଉଛି ଏବଂ ଆମର ଏଠି 16 ମଣ୍ଡଳର ସ୍ତ୍ରୀ ଲୋକମାନେ ଆସି ଅଂଶଗ୍ରହଣ କରିଛନ୍ତି। ସମସ୍ତେ ଆନନ୍ଦର ସହିତ ଏହି ଅଷ୍ଟପ୍ରହରୀ ଯଜ୍ଞଟି ଆମେ ପାଳନ କରୁଛୁ।
କେତେ ବର୍ଷ ହେଇଗଲାଣି?
7 ବର୍ଷ ହେଇଗଲା।
ଠିକ୍ ଅଛି। ଆଜି ଯେଉଁ ନଗର ସଂକୀର୍ତ୍ତନ ହେଉଥିଲା, ସେଥିରେ କୁନି କୁନି ପିଲାମାନେ ଖୁବ୍ ସୁନ୍ଦର ଭାବରେ ବିଭୁ ନାମ ପ୍ରଚାର କରୁଥିଲେ। ଆପଣ କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ଏତେ ଆନନ୍ଦ କହିବାର ନାହିଁ। ଆମ ପିଲାମାନେ ଖୁସି ବାସିରେ ଡେଇଁ ଆନନ୍ଦର ସହ ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟି ପାଳନ କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବିପିନ ବିହାରୀ ପାଣି, ଗ୍ରାମ ଆମ୍ବବାହାଳି। ନାଁ ବିପିନ ବିହାରୀ ପାଣି, ପିତା ନାଁ ବଂଶୀଧର ପାଣି।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଆମ୍ବବାହାଳି ଗାଁରେ ଏ ଅଷ୍ଟପ୍ରହର ନାମଯଜ୍ଞଟି କେଉଁ ଲଗ୍ନ, କେଉଁ ତିଥିରେ ଏବଂ କେତେ ବର୍ଷ ହେଲା ଏ ପର୍ବଟି ପାଳନ କରାହେଲାଣି?
ଆମର ଆମ୍ବବାହାଳି ଗ୍ରାମରେ ଅଷ୍ଟପ୍ରହରୀ ପୁରୁଣା ହେଉଥିଲା। ସେଠୁ ଆମେ 12 କିଛି ଦିନ ପରେ ଆମେ ଏଠୁ ଆରମ୍ଭ କଲୁ। ଏବେ 6 ବର୍ଷ, ଷଷ୍ଠ ବାର୍ଷିକ ଚାଲୁଛି ଅଷ୍ଟପ୍ରହରୀ। ଷଷ୍ଠ ବାର୍ଷିକରେ ଏମିତି ଧର୍ମ ପାଇଁ, ସମସ୍ତ ଗ୍ରାମର ମଙ୍ଗଳ ହିତ ପାଇଁ ଆମେ ଅଷ୍ଟପ୍ରହରୀ ନାମଯଜ୍ଞଟି କରିଛୁ ଆଉ।
କେତେ ମଣ୍ଡଳୀ ଏ ଚଳିତ ବର୍ଷ ଯୋଗ ଦେଇଥିଲେ?
ଚଳିତ 10 ମଣ୍ଡଳୀ।
ସେମାନେ ସବୁ କେଉଁ ବର୍ଗର ଥିଲେ, ପୁରୁଷ ନା ମହିଳା ଥିଲେ?
ପୁରୁଷ ମହିଳା ଉଭୟ।
ଉଭୟ ଥିଲେ। ତ ଏଥିରେ କ'ଣ ରୀତିବିଧି ସବୁ ପାଳନ କରାଯାଇଥିଲା?
ରୀତିନୀତି ସମସ୍ତେ ଅରୁଆ ଅନ୍ନ ଖାଇବେ, ଆମିଷ ଭୋଜନ କରିବେ ନାହିଁ, ନାମ ଯଜ୍ଞ କରିବେ ଶୁକ୍ଳ ବସ୍ତ୍ର ପିନ୍ଧି, ମାନେ ସମସ୍ତ ଧାର୍ମିକ ପ୍ରଭୁଙ୍କ ନାମ ଯଜ୍ଞ ହେଇଥିବ ହୋଇଥିବ।
କ'ଣ କ'ଣ ସବୁ ଉପଚାର ହେଇଥିଲା? କଳସ ପୂଜା, ସୂର୍ଯ୍ୟ ପୂଜା, ଏଇସବୁ ଯେମିତି ବିଧି ହୁଏ, କ'ଣ କ'ଣ ସବୁ ବିଧି ହେଇଥିଲା?
ପ୍ରଥମରେ ଆମର 21 ତାରିଖ ଦିନ କଳସ ପୂଜା ହେଇଥିଲା, ଅଧିବାସ କରନ୍ତି। ହଁ, ପୂଜା ହେଇଥିଲା। ନଦୀକି ଯାଇଥିଲୁ, ସେଠି ପାଣି କଳସ ପୂଜା ଅର୍ଚ୍ଚନା କରି ଆସି ଫେରିଥିଲୁ। ଏଠି ପୂଜା ଅର୍ଚ୍ଚନା ଅଧିବାସ ଯଜ୍ଞ ହେଇଥିଲା। ଅଧିବାସ ଦ୍ୱିତୀୟ ଦିନ 22 ତାରିଖ ଦିନ ଆମର ନାମଯଜ୍ଞ ହେଇଥିଲା ସକାଳୁ 6ଟାରୁ।
ତ ଆଜି ନଗର ପରିକ୍ରମା ଚାଲିଛି, ସେଥିରେ କ'ଣ କ'ଣ ସବୁ ରହିଛି, କି ବିଧି ନେଇକି ଆପଣମାନଙ୍କର ଏସବୁ କାର୍ଯ୍ୟକ୍ରମ?
ଆମର ସକାଳୁ ନାମଯଜ୍ଞ ସମାପ୍ତ ହେଲା ପରେ ବୈଠକ ହେଲା, ଠାକୁର ଭଜନ କୀର୍ତ୍ତନ ହେଲା। ତାର ବର୍ତ୍ତମାନ।